ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ୟେସ୍ ଦୋସ୍ତ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି। 1963 ମସିହା ସେତେବେଳେ ରାଷ୍ଟ୍ରପତି ପୁରସ୍କାର ପାଇଥିଲେ ଏବଂ ମାନେ ମୁଁ କହିବି ତାଙ୍କଠାରୁ ଓଡ଼ିଆ ସିନେମା ଆଗେଇଛି। ଓଡ଼ିଆ ସିନେମା ଦେଖିବା ପାଇଁ ଦର୍ଶକ ହଲ୍ ମୁହାଁ ହେଇଛନ୍ତି, ହଲ୍କୁ ଯାଇଛନ୍ତି ଏବଂ ହଲ୍ରେ ସିନେମା ଦେଖିଛନ୍ତି। ବହୁ ପୁରସ୍କାରର ଅଧିକାରୀ, ରାଷ୍ଟ୍ରପତି ପୁରସ୍କାର, ଜାତୀୟ ସ୍ତରରେ ଅନେକ ପୁରସ୍କାର ପାଇବା ସହିତ ରାଜ୍ୟସ୍ତରୀୟ ଜୟଦେବ ପୁରସ୍କାର ମଧ୍ୟ ପାଇଥିବା ଆଜି ଆମ ସହିତ ଅଛନ୍ତି ଡିରେକ୍ଟର, ପ୍ରଡ୍ୟୁସର ଏବଂ ସିନେମାକୁ ପେସା କରିଥିବା ବ୍ୟକ୍ତି ଆଜି ଆମ ସହିତ ଅଛନ୍ତି।
ଏବଂ ଆଉ ଗୋଟେ କଥା ତମେ ଭୁଲିଗଲ, ଏତେ ସୁନ୍ଦର ମୁଁ କହିବି କାଳଜୟୀ ଗୀତ ଲେଖି ଯାଇଛନ୍ତି, ସେ ଗୀତ ଗୁଡ଼ିକ ଆମେ ଭୁଲି ପାରିବାନି। ତେବେ ଆଜି ଆମ ସହିତ ଅଛନ୍ତି ଭେଟରେନ୍ ସାରଦା ପ୍ରସନ୍ନ ନାୟକ ସାର୍।
ସାର୍ ନମସ୍କାର, ସ୍ୱାଗତ କରୁଛୁ ବ୍ରେକଫାଷ୍ଟ ଓଡ଼ିଶାକୁ।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ସକାଳୁ ଉଠିକି ଆସିକି ଆମକୁ ସମୟ ଦେଲେ।
ନମସ୍କାର।
ସାର୍, ବିଲେଟେଡ୍ ହ୍ୟାପି ବର୍ଥଡେ। ଆପଣ 100ରୁ 10 ବର୍ଷ କମ୍ ବୟସରେ ପହଞ୍ଚିଛନ୍ତି ଏଇ ଗତ 2 ଦିନ ତଳେ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ବିଲେଟେଡ୍, ଆମେ ଟିକେ ଦେରିରେ ଆପଣଙ୍କୁ ୱିଶ୍ କରୁଛୁ।
ନା, ଏଇଟା ଗୋଟେ ମୋ ପାଇଁ ଅପୂର୍ବ ସ୍ମୃତି ଆଉ ସ୍ମୃତି ହେଇ ରହିବ ମଧ୍ୟ ଯେ ଏଇ ଯେଉଁ ବର୍ଷ କଥାଟା ମୋତେ ପଚାରିଲେ, ପ୍ରକୃତରେ ପହରଦିନ ହିଁ ଯାଇଛି।
ପହରଦିନ ହିଁ
ଯାଇଛି। ବୟସଟା ମୁଁ କହେ ନାହିଁ, ତାର କାରଣ ଯେ ମୁଁ ପ୍ରତିଶ୍ରୁତି ଆଉ ପ୍ରତିଜ୍ଞାବଦ୍ଧ ମୋ ବୋଉ ପାଖରେ। ସେ 103 ମସିହା, 103 ବର୍ଷ ବଞ୍ଚିଥିଲା। ସେ ମୋତେ ଏଇ ଥିଲା ମୋ ପାଖରେ ଏଇଠି ଭୁବନେଶ୍ୱରରେ, ଆମ ଘର କଟକ ସହରରେ। ସେ ମୋତେ କହିଲା, ତୁ ବୟସ, ମୁଁ ତା ବଡ଼ ପୁଅ, ସବା ବଡ଼ ପୁଅ। ସେ କହିଥିଲା, ତୁ କେଉଁଠି ବୟସଟା କହିବୁନି, ତୁ କହିଦେଉଛୁ ତୁ ତ। ମୁଁ କହିଲି, ମୁଁ କେମିତି, ମୋତେ ପଚାରିଲେ ତ ମୁଁ କହିବି। ଆଉ ମୁଁ ତ ବିଭିନ୍ନ ଜାଗାରେ ରେଡ଼ିଓ ଟେଲିଭିଜନର ବିଭିନ୍ନ ସଂସ୍ଥା ସହିତ, ଫିଲ୍ମ ବିଭିନ୍ନ ସଂସ୍ଥା ସହିତ ପରିଚିତ। ମୋତେ ପଚାରିବେ ସେ ନିଶ୍ଚୟ, ଓଡ଼ିଆରେ ପଚାରିବେ, ନହେଲେ ଇଂରାଜୀରେ ପଚାରିବେ, ନହେଲେ ହିନ୍ଦୀରେ ପଚାରିବେ। ଏ ତ ପଚାରିବେ, ମୁଁ ତ କହିବାକୁ ହେବ।
ଉତ୍ତର ତ ଦେବାକୁ ପଡ଼ିବ।
ହଁ, ସେଠୁ ମୁଁ କହିଲି, ମୁଁ ଇଭେଣ୍ଟ କଲି, ସେ ମୋତେ କିଛି କହିପାରିଲାନି ଇମିଡ଼ିଏଟଲି କେମିତି। ମୁଁ ସେଠୁ ହରଣ ଗୁଣନ ମେଥଡ଼ଟା ମୁଁ ନେଲି। ମୁଁ କହିଲି ଗୁଣନଟା ଆଉ ହରଣଟା ଏଇଟା ଉପରେ ଡିଫରେଣ୍ଟ ହେଇଯିବ। ମୁଁ ତ ମୋର ଫିଲ୍ମ ଲାଇନ୍ରେ ପକେଇଦେଲି। ମୁଁ କହିଲି କେଉଁ ସର୍ଟକଟ୍ରେ କହିଲେ ସେଟା ହେଇପାରିବ। ମୁଁ ସେଠୁ ଫେଡ଼ାଣ ଆଉ ମିଶାଣଟା ନେଇଗଲି। ସୁତରାଂ ଏ ପାଖରେ କହିଲେ ମୁଁ କହିବି ଯେ 9ରେ 0 ବୋଲି କହିବି, ଆଉ ସେ ପାଖରୁ କହିବି, ସେ ପାଖରୁ କହିବା ମୋତେ ସୁବିଧା ଯେ 100ରୁ 100 100 ସମସ୍ତ ହେଉଛନ୍ତି ତ, 100ରୁ 10 ଫେଡ଼ିଦେଲେ ଯାହା ସେଇଆ। ଆଉ ସେଇଟା ବି ପରଦିନ ହେଇଗଲା।
ପହରଦିନ ହେଇଗଲା।
ସୁତରାଂ ମୁଁ ସେଇଟା ହିଁ ବର୍ତ୍ତମାନ ରନ୍ କରୁଛି।
100ରୁ 10 ବର୍ଷ କମ୍ ଆଜି ଆମ ସହିତ ୟଙ୍ଗ ଟ୍ୟାଲେଣ୍ଟେଡ ଅଛନ୍ତି ନା ୟଙ୍ଗ?
ହଁ ନା, ୟଙ୍ଗ ନୁହେଁ, ମାନେ ଆଜି ବି ଦେଖ, 100ରୁ 10 ପଡ଼ିଦେଲେ ଯେତିକି, ଆମେ ଟିକେ କାମ କରିଦେଲେ, ଟିକେ ବ୍ୟସ୍ତ ହେଇଗଲେ, ଟିକେ ବିଜି ହେଇଗଲେ, ଓହ ଆଉ ହବନି, ଆଉ ପାରିବାନି, ଆଉ ତ ଭାଇ ସମୟ ସରିଗଲା, ଆଉ କ'ଣ ସେ ବୟସ ଅଛି।
ସେ ଏନର୍ଜି ଅଛି ଆଜି ବି।
ଦେଖନ୍ତୁ, ଏ ସକାଳୁ ଉଠିକି ଆସିଛନ୍ତି ଆମ ସହିତ କଥା ହେବା ପାଇଁ, ଆଉ ଆପଣଙ୍କୁ ଯେ ଆମେ ଗୁଡ୍ ମର୍ଣ୍ଣିଂ ନ କହିବା ଯେ ଆପଣ ଆଳସ ଭାଙ୍ଗୁନାହାନ୍ତି।
ତେବେ ସାରଦା ସାର୍, ସିନେମାକୁ ଶିଳ୍ପ କରିବେ, ସିନେମାକୁ ନେଇ ଆପଣଙ୍କର ପେସା କରିବେ, ଏଇଟା ଆପଣଙ୍କ ଭିତରେ କେବେ, ଆପଣ ନିଜ ଭିତରେ କେବେ ପରିଲକ୍ଷିତ କରିଥିଲେ?
ମୁଁ ତାକୁ ସ୍ପଷ୍ଟ କଥା କହିଲେ ପେସା କରିବି ବୋଲି କେବେ ଚିନ୍ତା କରିନି।
କିନ୍ତୁ ପେସା କଲେ।
ପେସା ହେଇଯାଇଛି, ପେସା ହେଇଗଲା, ପେସାରେ ପରିଣତ ହେଇଗଲା। କିନ୍ତୁ ଏକଦମ ଯେଉଁ ଭୟଙ୍କର ଭାବରେ ଯେଉଁ ପେସା, ମୁଁ କଲମ ଧରିଲି ପଇସା ଦିଅ, ମୁଁ କହିଲି ପଇସା ଦିଅ, ମୁଁ ଗୋଟେ ସର୍ଟ ଡାକିଲି ସେଥିପାଇଁ ପଇସା ଦେବି, ଏଇ ଯେଉଁ ଟ୍ରେନିଂ ଭିତରେ ଦେଇକରି ମୁଁ ଗଲି, ଗତ 70 ବର୍ଷ ହେଲା ଗଲି। ଗତ 70 ବର୍ଷ ହେଲା ମୁଁ ଫିଲ୍ମରେ ନାହିଁ, କିନ୍ତୁ ଗତ 70 ବର୍ଷ ହେଲା ମୁଁ ମନେ ମନେ ଭାବୁଥିଲି ଯେ ଏ ଜୀବନ କାହାଣୀର କିଛି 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 ଲେଖିଲା ବେଳେ ଯେ ମନେ ହେଉଛି ବା କେଉଁଠି କହିଲା ବେଳେ ମଧ୍ୟ କେତେ ହେଉଛି, କେତେ ହେଉଛି, କେତେ ହେଉଛି। ମୁଁ ତାଙ୍କୁ କହିଦେଲି ଗ୍ରାଫିକ୍ କରିକି ଯେ 1946 ମସିହା, 1946 ମସିହା ସେତେବେଳେ ମୁଁ ରେଭେନ୍ସା କଲେଜର ଥାର୍ଡ଼ ଇୟର୍ର ଷ୍ଟୁଡେଣ୍ଟ। ରେଭେନ୍ସା କଲେଜ ସେତେବେଳେ ଗୋଟିଏ ମାତ୍ର କଲେଜ ଥିଲା। ଆମେ ଯେତେବେଳେ ରେଭେନ୍ସା କଲେଜରେ ଯୋଗ ଦେଲୁ 1942 ମସିହାର ଅଗଷ୍ଟ ଆନ୍ଦୋଳନ ପରେ 1943 ମସିହାରେ ମୁଁ ମାଟ୍ରିକୁଲେସନ୍ ପାସ୍ କଲି ଏବଂ 1943 ମସିହାରେ ରେଭେନ୍ସା କଲେଜ ଏକମାତ୍ର କଲେଜ ଥିଲା, ଆଉ ଜଣେ ଗୋଟେ ପ୍ରସିଦ୍ଧ କଲେଜ ଥିଲା ଭାରତବର୍ଷରେ। ଆଉ ସେଠି ସେତେବେଳେ ପୂଜ୍ୟ ପରିଜା ସାହେବ, ଡକ୍ଟର ପ୍ରାଣକୃଷ୍ଣ ପରିଜା ସେତେବେଳେ ତାର ପ୍ରିନ୍ସିପାଲ୍ ଥିଲେ। ବହୁତ ନାମୀ ଦାମୀ, ଦାମୀ ବୋଲି କହିହେବନି, ମାନେ ଆମେ ପଇସାରେ କାଲକୁଲେସନ୍ କରିବାନି, ଜ୍ଞାନରେ ଏତେ ଦାମୀ ଥିଲେ ସବୁ, ଓ କେତେ ଗୁଣୀ ଥିଲେ ଯେ ସେତେବେଳେ ଭାଗ୍ୟ ହେଇଛି ଜୀବନରେ ଯେ ସେମାନଙ୍କ ପାଖରେ ପାଠ ପଢ଼ିବାର।
ଜ୍ଞାନୀ ଗୁଣୀ ଆମେ କହିପାରିବା।
ଇଂରାଜୀରେ ଜନ୍ ସୁନ୍ଦରମ, ବିଜୁବାବୁ, ପ୍ରଫୁଲ୍ଲପତି ଆଉ କୃତିବାସ ସାମନ୍ତରାୟ ଓ ଅଗଣିତ ଅଗଣିତ। ହଁ, ଏମିତି ଓଡ଼ିଆରେ ବି ବହୁ ବହୁ ପଣ୍ଡିତ, ତ ଡକ୍ଟର କରୁଣାକର କର, ପ୍ରଫେସର ଆତ୍ମବଲ୍ଲଭ ମହାନ୍ତି, ଓହ ଅପୂର୍ବ ଅପୂର୍ବ। ସେ ଇକୋନୋମିକ୍ସରେ ଡକ୍ଟର ସଦାଶିବ ମିଶ୍ର ପ୍ରାତଃସ୍ମରଣୀୟ, ଏମିତି ଏମିତି ସବୁ ବହୁ। ତାପରେ ରେଭେନ୍ସା କଲେଜକୁ ବହୁ ଜ୍ଞାନୀ ଡକ୍ଟର ରାଧାକିଶନଙ୍କ ସହିତ ବହୁ ଜ୍ଞାନୀ ଗୁଣୀ ଲୋକମାନେ ଆସୁଥିଲେ। ସେଇଗୁଡ଼ାକ ଏକ୍ସପୋଜରଟା ହେଇଯାଇଛି। ଏବଂ 1946ରୁ ମୁଁ ଯାହା କାଲକୁଲେଟ୍ କରୁଥିଲି, ତା ପୂର୍ବରୁ ଗୀତ ଗାଉଥିଲି ପିଲାଦିନେ। ସେଇଟା ହିଁ ମୋର ବିଶେଷ କରି ମୋ ଗାଁରେ ଜନ୍ମ ହେଇଥିଲି, କଟକ ସହରରୁ ପ୍ରାୟ 12-15 କିଲୋମିଟର ଭିତର ବାଟ ସେଟା କଟକ ସଦରରେ ସେଟା ବର୍ତ୍ତମାନ ଯାଉଛି। ତାକୁ 42 ମୌଜା ବୋଲି କହନ୍ତି।
42 ମୌଜା।
42 ମୌଜା ବୋଲି କହନ୍ତି। 42ଟା ମୌଜା ମିଶିକି ଟାପୁ ପରୀକ୍ଷା ହେଇଛି। ଗୋଟେ ପାଖରେ କାଠଯୋଡ଼ି ଯାଉଛି, ଆଉ ଗୋଟେ ପାଖରେ ଯେଉଁ ଗାଁ ଯେଉଁ ନଈଟା ଯାଉଛି ସେଟା ଆମ ଗାଁ ବାଟ ଦେଇ ଯାଉଛି, ତା ନାଁ ହେଉଛି ସିଡୁଆ। ସେଇ ଗାଁରେ ମୁଁ ଜନ୍ମ ହୋଇଥିଲି 1926 ମସିହାରେ, 1926 ମସିହା ଡିସେମ୍ବର 13 ତାରିଖ। ସୁତରାଂ ଏଇଟା ହେଉଛି, this is the calculation. ଆଉ ସେଇଠି ମୁଁ ଜନ୍ମ ହୋଇଥିଲି। ତାପରେ ସେ ଗାଁ ଭାରି ପ୍ରସିଦ୍ଧ ଥିଲା ରାମନବମୀ ପାଇଁ। ସୁତରାଂ ପିଲାଦିନଠୁ ମୁଁ ମୋ ବଡ଼ ବାପା ମୋତେ କୋଳେଇ ନେଇଥିଲେ, କାରଣ ଆମ ଘରେ ପିଲାପିଲି କେହି ନଥିଲେ ବୋଲି ମୁଁ ପ୍ରଥମ ଜନ୍ମ ହେଲି। ସୁତରାଂ ମୋତେ କୋଳେଇ ନେଇଥିଲେ। ମୋ ଉପରେ ଗୋଟେ ବଡ଼ ଭଉଣୀ ଥିଲା, କୋଳେଇ ନେଇଥିଲେ ଯେ ସେ ଯେଉଁ ପିଲାଦିନଠୁ ମୃଦଙ୍ଗ, ସେତେବେଳେ କହୁଥିଲେ, ଆମେ କହୁ ମୃଦଙ୍ଗ, ଆଉ ବାହାରେ ସମସ୍ତେ କହନ୍ତି ଖୋଳ। ପ୍ରକୃତରେ ଖୋଳଟା ଆମର ଭାଷା ନୁହେଁ, ଖୋଳଟା ହେଉଛି ବଙ୍ଗଦେଶରୁ ଆସିଛି, ନଦିଆ ନବଦ୍ୱୀପରୁ ଯେତେବେଳେ ସେ ଆସିଲେ। ମୋତେ ଏଇଟା ପୂଜ୍ୟ ନବକୃଷ୍ଣ ଚୌଧୁରୀ ମୋତେ ଏଇଟା କରେକ୍ସନ୍ କରିଦେଲେ। ସେ ଜଣେ ଅତି ବିଜ୍ଞ ବ୍ୟକ୍ତି ଥିଲେ ନବକୃଷ୍ଣ ଚୌଧୁରୀ, ଆମର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ବହୁତ ଜ୍ଞାନୀ। ମୋତେ ସେଇ ବାଜିରାଉତ ଛାତ୍ରାବସ୍ଥାରେ କହିଲେ, ଏସବୁ ଶ୍ରେଣୀ ଜାଣିବା କଥା। ସେ ମୋତେ କହିଲେ, ହେଇ ତୁ କ'ଣ ଖୋଳ ଖୋଳ ବୋଲି କହୁଛୁ, ଖୋଳଟା ଆମର ନୁହେଁ, ଓଡ଼ିଶାର ନୁହେଁ, ଆମର ଓଡ଼ିଶାର ହେଉଛି ମୃଦଙ୍ଗ। ସେ ଦେଖେଇଦେଲେ, କହିଲେ ଏଡ଼େ ବଡ଼, ହାତକୁ ଦୁଇ ପାଖ ଏମିତି କରିକିରି ବଜେଇବାକୁ। ହଁ, ଏଟା ବି ସମସ୍ତଙ୍କୁ କହିଦେଉଛି।
କୀର୍ତ୍ତନ।
ହଁ, କୀର୍ତ୍ତନ କରିବାକୁ। ହଁ, ଆଉ ଯେ ବଡ଼ ବଡ଼ ଝାଞ୍ଜ, ଖୋଳରେ ଝାଞ୍ଜ ବାଜେ। ଏ ତ ମ୍ୟୁଜିକ୍ର ପ୍ରଥମ ଲେସନ୍ ମୁଁ ଏଇଠୁ ପାଇଛି ପ୍ରକୃତରେ। ଖୋଳରେ ଝାଞ୍ଜ ବାଜେ, ଗିନିଟା ଛୋଟ। ଯେତେବେଳେ ଚୈତନ୍ୟ ଦେବ ଯେତେବେଳେ ଆସିଲେ 16ଶ ଶତାବ୍ଦୀରେ, ସେତେବେଳେ କ'ଣ କଲେ, ତାକୁ କନସାଇଜ୍ କରିଦେଲେ। ତାକୁ ବୋହିକି ନେବାକୁ ପଡ଼ିବ ତ, ସେ ଯେଉଁଟାକୁ ତାକୁ କରିଦେଲେ ଛୋଟ। ନଦିଆ ନବଦ୍ୱୀପର ନଦିଆ କୀର୍ତ୍ତନ ଯେଉଁ କହନ୍ତି, ନଦିଆ ନବଦ୍ୱୀପର ସେ ଖୋଳଟା କରିଦେଲେ। ଏଇଟା ହେଉଛି ମ୍ୟୁଜିକ୍ର ପ୍ରଥମ ଲେସନ୍। ତାପରେ ତା ସାଙ୍ଗରେ ଯେଉଁ ରିଦମଟା ଦେବାକୁ ହୁଏ, ସେ ରିଦମଟା ହେଲା ଗିନି।
ଗିନି।
କାରଣ ସେଟା ବି ପୋର୍ଟେବଲ୍, ଯେମିତି ଆମର ରେଡ଼ିଓ ଗୁଡ଼ାକ ପୋର୍ଟେବଲ୍ ହେଇଗଲା, ଅବିକା ଟିଭି ବି ପୋର୍ଟେବଲ୍ ହେଇଯାଇଛି ଅବିକା।
ମୋବାଇଲରେ ଦେଖୁଛୁ।
ହଁ, ପରଦିନ ମୋର ଜନ୍ମଦିନ ଦିନ ପାଳନ କରୁଥିଲେ। ମୋ ନାତି ଅଛି ବମ୍ବେରେ, ସେ ଅଛି ଏଥିରେ, ସେ ଟୁରିଜିମରେ ଜଣେ ଏକ୍ଜିକ୍ୟୁଟିଭ୍ ଅଛି। ସେ ସେଠୁ ଦେଖିଲି କ'ଣ ତାଙ୍କର, ମୁଁ ସେଗୁଡ଼ା ଜାଣିପାରେନି।
ଭିଡ଼ିଓ କଲିଂ କଲେ।
ଇଲେକ୍ଟ୍ରୋନିକ୍ ମିଡ଼ିଆ, କିନ୍ତୁ ମୁଁ ପ୍ରକୃତରେ ଜାଣିପାରେନି ଯେ ଏଗୁଡ଼ାକ, କାରଣ ସେ ତ ଆମ ବେଳେ ତ ନଥିଲା, ଆମର ଟେଲିଫୋନ୍ ଥିଲା। ଇଭେନ୍ ମୁଁ ଯେତେବେଳେ ବିଲାତରେ ବି ଥିଲି 1973 ମସିହାରେ, ସେତେବେଳେ ବି ଟ୍ରେନିଂ ପାଇଁ ଯାଇଥିଲି BBC ଆଉ ସିଡୋକୁ, ସେତେବେଳେ ବି ମୁଁ ଦେଖିଛି। ସେତେବେଳେ ଏଇ ଯେଉଁ ଏଇଗୁଡ଼ାକ ଉଦ୍ଭାବନ ହେଇନଥିଲା। ଆଉ ଏଇ ଯେଉଁ ମୋବାଇଲ ଯୁଗ ଯେତେବେଳେ ଆସିଲା, ସେତେବେଳେ ମୁଁ ଦେଖିଲି ଯେ ବାহ, ଦେଖିଲି ଯେ ତା ମୁହଁଟା ଦେଖାଯାଉଛି, ଏସବୁ ଲେଟେଷ୍ଟ, ମୋ ମୁହଁଟା ବି ଦେଖାଗଲା ସେଠି କଣରେ, ଏବଂ ସେ ମୋ ସାଙ୍ଗରେ କଥାବାର୍ତ୍ତା କରୁଛି all the way from Bombay, even from London ବି କଥାବାର୍ତ୍ତା କରିଥିଲା। ମୋ ନାତୁଣୀ ଅଛି ଲଣ୍ଡନରେ, ତା ପୁଅକୁ ନେଇକରି ଆଉ ତା ବରକୁ ନେଇକରି। ଆଉ ଗୋଟେ ନାତୁଣୀ, ସାନ ନାତୁଣୀ ଅଛି ମଝିଆ ଝିଅର। ସୁତରାଂ ଏକ୍ସପୋଜରଟା ଟିକେ ମୋ ଜୀବନରେ ବହୁତ ବେଶୀ ହେଇଯାଇଛି। ତ ମୁଁ ଯାହା କହୁଥିଲି ଯେ 1926 ମସିହା ଡିସେମ୍ବର 13 ତାରିଖରେ ମୋର ଜନ୍ମ। ସୁତରାଂ ଏଇ ଏମିତି ମ୍ୟାଥମେଟିକାଲ କାଲକୁଲେସନରେ ବି ସେଇଟା ହେଇଯାଉଛି। ଯେଉଁ ବର୍ଷ ତ ମୁଁ କହିବି ନାହିଁ, କହିବି ଅଖଞ୍ଜ ଖଞ୍ଜ ହେଉଛି। କିନ୍ତୁ ହଁ, ମୁଁ ରେଭେନ୍ସା ଯେଉଁ ସେଇଟା ମୁଁ ଥ୍ରେଟ୍ ଧରିଲି, ରେଭେନ୍ସା ପଢ଼ୁଥିଲି ସେତିକିବେଳେ ମୁଁ ଇନକଲକେଟେଡ଼, ଯାହା କହନ୍ତି ଇଂରେଜୀରେ ଶବ୍ଦ ଅଛି, ଯେ ମୁଁ ଗୀତ ପ୍ରତି ବହୁତ ଆକୃଷ୍ଟ ହେଇଗଲି ପିଲାଦିନଠୁ।
ଆପଣ ରେଭେନ୍ସାରେ ପଢୁଥିଲେ?
କାରଣ ମୁଁ ଯେଉଁ ଗାଁରେ ଜନ୍ମ ହେଇଥିଲି ସେଠି ବହୁତ ରାମନବମୀ ହେଉଥିଲା, ଖୋଳ କୀର୍ତ୍ତନ। ସେ ଏରିଆଟା 42 ମୌଜା ଟାପୁଟା ଏ ମେଲଣ ପାଇଁ, ମେଲଣ ଯେତେବେଳେ ଦୋଳମାନଙ୍କରେ ମେଲଣ ହୁଏ, ଏବଂ ସେ ମେଲଣରେ ଆଜିକାଲି ତ ସେ ମିଳୁନି ସେ ଆମ୍ବ, କଷି ଆମ୍ବ ସବୁ ଯେ ପେନ୍ଥା ପେନ୍ଥା ହେଇକି ଝୁଲୁଥାଏ ମସଲମାନଙ୍କରେ, ଆହା ସେ ଦୃଶ୍ୟ ଆଉ ଦେଖିବାକୁ ଆଜିକାଲି ମିଳୁନି ପ୍ରକୃତରେ। ଏଇ ଯେଉଁ ତାକୁ ଦୋଳେଇକିରି ବିମାନରେ ସବୁ ଆସନ୍ତି ଗୋଟେ ଗୋଟେ ଜାଗାରେ, ୱଣ୍ଡରଫୁଲ୍ କମ୍ୟୁନିୟନ୍। ସେତେବେଳେ ମୁଁ କହୁଛି 1934, 33, 34, 32ର ବେଳେ କଥା କହୁଛି, ମୋ ସ୍ମୃତି ମନେ ଅଛି। ସେଇ ବେଳରେ ଯେଉଁ ସେମାନେ ବୁଲୁଥିଲେ ଏବଂ ସେମାନେ କୀର୍ତ୍ତନ କରି କରି କରିକି ଯେ ଯାଉଥିଲେ ପଞ୍ଝାକୁ ପଞ୍ଝା ଆସିକିରି ଗୋଟେ ଗୋଟେ ଜାଗାରେ ଡାକିକିରି ଗାଁ ଗାଁ ମାନଙ୍କରେ ମେଳଣ ହୁଏ, ସେଇଟା ଏଇ ଯେଉଁ କମ୍ୟୁନାଲ ହାରମୋନି ଯେଉଁଟା, ଏ ଯେଉଁ ତାପରେ ପରସ୍ପର ପରସ୍ପର ଭିତରେ ଯେଉଁ ସ୍ନେହ ସୌହାର୍ଦ୍ଦ୍ୟ ଗାଁ ଭିତରେ ଥାଏ, ଯେଉଁ ଜାତୀୟ ଅଜାତିର ଭେଦ, ସେତେବେଳେ ସ୍ୱାଧୀନତା ଆନ୍ଦୋଳନ ଯେଉଁ ଚାଲିଥିଲା, ସେଇଗୁଡ଼ାକ ଯେଉଁ ଥିଲା ସେଇଟା ବଢ଼େଇ ଦେଇଥିଲା, ସେଇଟା ହିଁ ତା ମୋ ମନରେ ରହିଥିଲା, ଯେଉଁଟାକି ମୁଁ ଇନ୍ସପାୟାର୍ଡ଼ ହେଇକରି ସେତେବେଳେ ଏଇ ଯେମିତି ଯେଉଁ ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ଥାଏ ସ୍ନେହ ଯାଇ ଥାଏ ନିରନ୍ତର। ପରେ ସିନା ଆମେ ଜାଣିଲୁ ବସୁଧୈବ କୁଟୁମ୍ବକମର ସେ ଶବ୍ଦଟା ନିଆହେଇଛି ବୋଲି, ପୂଜ୍ୟ ମଧୁସୂଦନ ରାଓ ନେଇଛନ୍ତି ବୋଲି, କିନ୍ତୁ ଏଇଗୁଡ଼ାକ ସେତେବେଳେ ମନ ଭିତରେ ଥିଲା। ଆଉ ମୁଁ କୌଣସି ସ୍କୁଲରୁ ପିଲାଦିନେ ମୋତେ ପଢ଼ାଗଲାନି ଯେଉଁ ସିଷ୍ଟମାଟିକାଲି ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ। ମୁଁ ସିଧାସଳଖ ଆସିଲି କଟକରେ ଚତୁର୍ଥ ଶ୍ରେଣୀରେ ଆଡ଼ମିସନ୍ ଦେଲି। ସେ ବି ସେଇ ଭକ୍ତମଧୁ ବିଦ୍ୟାପୀଠ ବର୍ତ୍ତମାନ ଏବଂ ଅତୀତରେ ଥିଲା ସେଟା ଟାଉନ୍ ଭିକ୍ଟୋରିଆ ହାଇସ୍କୁଲ। ତ କଟକ ସହରରେ ମାତ୍ର 5ଟି ସ୍କୁଲ ଥିଲା, ବହୁତ କମ୍ ସ୍କୁଲ ସେତେବେଳେ ଥିଲା। ସେତେବେଳେ କଟକ ସହରରେ ଥିଲା, ଓଡ଼ିଶା ସାରା ମିଶେଇକିରି ବହୁତ କମ୍ ସ୍କୁଲ ବି ଥିଲା। ଯାହା ହଉ, ସେଇ ଯେଉଁ ବେଳୁ ଗୋଟିଏ ସେଇ ଗୀତର ସ୍ମୃତିଟା ରହିଗଲା। ଯେମିତିକି ମୁଁ ତ କହିଯାଉଛି,
ଟିକେ ଅଟକେଇବି ଆପଣଙ୍କୁ ଏବଂ ନିହାତି ଭାବରେ ଆମେ ଆପଣଙ୍କ ସହିତ ସେ ବିଷୟରେ ମଧ୍ୟ କଥା ହେବୁ, କିନ୍ତୁ ଆଜିର ଇତିହାସ ବି କିଛି କହୁଛି ନା ଆମକୁ।
ବିଲକୁଲ, ତ ଚାଲନ୍ତୁ ଦେଖିବା ଆଜିର।